ଜଗନ୍ନାଥ ସାଙ୍ଗମାନେ, ଗାଁ ଗଣ୍ଡାରେ ବର୍ଷା ଲାଗି ରହୁଛି, ପୁଣି ଛାଡ଼ି ଯାଉଛି, ଏମିତିଆ ପାଣିପାଗ। କ'ଣ ରସି ଫସି ବାନ୍ଧିକି ଇଏ ଗୁଡ଼ା ବାଉଁଶ ଫାଉଁଶ ରଥ ଚାନ୍ଦା କରୁଛ? ଜଣକା କେତେ ଲେଖା? ବାଇକ୍ ବାଲା କେତେ, ଟ୍ରକ୍ ବାଲା କେତେ, ବସ୍ ବାଲା କେତେ? ଏଇ ଭାଇ ପଳେଇଲେ ସେପଟରେ, ଭାଇ ପଳେଇଲେ, ତାଙ୍କୁ ଛାଡ଼ିଦେଲେ। ଏଇ ବାଇକ୍ ବାଲା, ବାଇକ୍ ଚାନ୍ଦା କେତେ ଲେଖା କ'ଣ କହୁଛ? ବାଇକ୍ 10। ଆଉ ଯୋଉ ସାଇକେଲିଆ? ଆଚ୍ଛା, ଅଟୋ ଫଟୋ ଗଲେ, ଟ୍ରକ୍ ଫକ୍ ଗଲେ ତମ ଚାନ୍ଦା କେତେ?
20 30 ଆଉ କିଏ 50, କିଏ 100, ଯାହା ଯାହା ଇଚ୍ଛା ଦବା କଥା।
ନଦେଲେ ଯିଏ, ନଦବ ଯିଏ? ଇଏ ମତେ ଘେରି ଯାଇଛନ୍ତି ପାଞ୍ଚଟା ପିଲା, ଏ ଆଉ ଦିଟା ସେପଟରେ ରହିଛନ୍ତି, ଇଏ ବି ପଳେଇ ଯାଇଛି, ମନୋଜ ବି ପଳେଇ ଯାଇଛି। ତ ଠାକୁରଙ୍କ ପାଇଁ ବର୍ତ୍ତମାନ ସବୁ ଚାଲିଛି, ଚାନ୍ଦା ଆଦାୟ ଚାଲିଛି। ପଇସା ନେଇ କ'ଣ କରିବ? ଏଇ ଭାଇ, ସେ ଭାଇ ପଳେଇଲେ, ଇଏ ମତେ ଘେରିଛନ୍ତି, ସେ ଭାଇ ପଳେଇଲେ।
ବାବା।
ତମ ଗାଁ ଲୋକ ବୋଲି ତମେ ତାଙ୍କୁ ଛାଡ଼ିଦବ? ସେ ଦେବେ। ତମର ଗାଁ ଲୋକ ବୋଲି ତମେ ତାକୁ ଛାଡ଼ିଦେଲ ସାଇଡରେ। ଏଇ ଦିଟା ହେଇ ଭାଇ ଅଟକାଅ। ସିଏ ଯଦି ଦେବେ ତାହେଲେ ମୁଁ ଦେବି, ନହେଲେ ନାହିଁ। ସେ ଭାଇ ଅଟକାଅ, ସେ ଭାଇ ଅଟକାଅ, ଦାଦା ଅଟକାଅ, ମାଲ ଛାଡ଼ ଏଇଠି।
କୋଉଠି ଭଲ ମନ୍ଦ ଯାଉଥିବ, କାହା ରେଜା ପଇସା ଥବ କି ନଥବ।
ଇଏ ଗୋଟେ ଖୁସିର କଥା। ଆମର ସବୁ ଗାଁ ଗଣ୍ଡାରେ ଏମିତି ପିଲାମାନେ ସବୁ କୁନି କୁନି ରଥ କରିକିରି ସବୁ ଚାନ୍ଦା କରନ୍ତି। ଆଉ ଯେଉଁ ଚାନ୍ଦା ସବୁ କରନ୍ତି, ସେ ପଇସାରେ ନେଇ କ'ଣ ସବୁ କରିବ? ଫିଷ୍ଟ କରିବେ ସବୁ। ଆଉ ଇଏ ଆମର ଯେଉଁ ଲକ୍ଷ୍ମୀନାରାୟଣ କ୍ରିକେଟ ଟିମ୍ର ଅଧିନାୟକ ସେପଟରେ ଶିବୁ ବାବୁ ମୁହଁ ଦେଖାଉନାହାନ୍ତି, ଲାଜ କରୁଛନ୍ତି। ହଉ, ମୋ ପାଖରେ ତ ରେଜା ନାହିଁ କି ଚେଞ୍ଜ ନାହିଁ କି ମୁଁ ପର୍ସ ବି ଆଣିନି। ଏବେ ତ ମୋବାଇଲରେ ସବୁ କାରବାର। ମୁଁ ତାଙ୍କୁ କିଛି ଫୋନ୍ପେରେ ଦେବି, ସେମାନେ ନେଇକି ତାଙ୍କୁ ଭୋଜି ଭାତ କରିବେ। ଆମେ ବି ଛୋଟବେଳେ ଗୋବର ଠାକୁର କରୁଥିଲୁ। ଗୋବର ତିନିଟା ଗୁଳା ରଖି ତା ଦେହରେ ଫୁଲ ଫୁଲ ଦେଇ, ମନ୍ଦାର ଫୁଲ, ଟଗର ଫୁଲ ଦେଇକିରି ଗାଁ ଗଣ୍ଡା ବୁଲୁଥିଲୁ। ସେତେବେଳେ ଆଳୁ ଚାଉଳ ସବୁ ଦେଉଥିଲେ, ପଇସା କାଁ ଭାଁ କିଏ 25 ପଇସା, 20 ପଇସା ଏମିତି ସବୁ ଦେଉଥିଲେ। ସେ ବେଳ କାଳ ଗଲାଣି। ପଆଟି ଦେଇଛନ୍ତି। ଇଏ ପଛରେ ଗୋଟେ ବଡ଼ ବାଉଁଶ ବୁଦାଟି ରହିଛି। ଏଇଠି ଭୋଜି ଫୋଜି କରିବ, ବଢ଼ିଆ ଲାଗିବ ଖରା ଦିନେ। ଆଉ ସପ ପାରି ଶୋଇବ, ଖାଲି ବାଉଁଶ ବୁଦା। ଜେଜେ, କ'ଣ ପିଲା ଚାନ୍ଦା କଲେ? ମୋ ଠାରୁ ତ ଫୋନ୍ ପେରେ ନେଲେ, ଆଉ କ'ଣ?
ପିଲାମାନଙ୍କର ଗୋଟେ ଖୁସି, ଗୋଟେ ରଥଯାତ୍ରା ଆସିଲେ ତାଙ୍କର ଗୋଟେ ପର୍ବ। ଇଏ ଗୋଟେ ଖୁସି ପିଲାମାନଙ୍କ ପାଇଁ। ଯାହା ହଉ, ଛୋଟ ଛୁଆ, ଆମେ ଯେତେବେଳେ ତାଙ୍କରି ଭଳିଆ ହେଇଥିଲୁ, ଏମିତି ରାସ୍ତାରେ ଗୋବର ଥୋଇକିରି ପଇସା ଆଦା କରୁଥିଲୁ ଆଉ ରଥ କରିକିରି ପଇସା ଆଦା କରୁଥିଲୁ।
କିନ୍ତୁ ସେ ବେଳ ଏ ବେଳ ଭିତରେ ବହୁତ ତଫାତ। ଏବେ ଗାଡ଼ି ଘୋଡ଼ା ଅଧିକ ଯାଉଛି।
ଯାହା ହଉ, ସେ ଓଡ଼ିଆ ପରମ୍ପରାକୁ ରଖିଛନ୍ତି, ବହୁତ ଧନ୍ୟବାଦ ତାଙ୍କୁ। ଆମେ ସେତେବେଳେ କରୁଥିଲୁ, କିନ୍ତୁ ଏବେ ସେ କରୁଛନ୍ତି ମାନେ ଓଡ଼ିଆ ପରମ୍ପରାକୁ ଜାରି ରଖିଛନ୍ତି, ମାନେ ମୁଁ ଧନ୍ୟବାଦ ଦଉଛି। କିନ୍ତୁ ରାସ୍ତାରେ ରସି ନ ଟାଣନ୍ତୁ।
ରାସ୍ତାରେ ରସି ଟାଣିବନି, କାହିଁକିନା କିଏ କେଉଁ ସ୍ପିଡ଼ରେ ଗାଡ଼ି ଆଉଛି, ହଠାତ୍ ବ୍ରେକ୍ ମାରିଲେ ତାର ବି ଦୁର୍ଘଟଣା ହେଇପାରେ। ତେଣୁ ଗୋଟେ କାମ କର, ଘର ଘର ପାଖକୁ ରଥ ଟାଣି ନେଇ ଚାଲ, ସିଏ ଭଲ ହବ ଜେଜେ ନା?
ସେ ଭଲ ହବ ଆଉ ଖୁସି ଲାଗୁଛି ପିଲାମାନଙ୍କୁ ଦେଖିକି।
ଆଜ୍ଞା। ଏପଟରେ ବି ରଥ ଟଣା ଚାଲିଛି, କି ଆନନ୍ଦର କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏ ପର୍ବରେ ସମସ୍ତେ ସାମିଲ ହୁଅନ୍ତି। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆସନ୍ତି ବଡ଼ଦାଣ୍ଡକୁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ପ୍ରଭୁ ଯେମିତି ଚାହିଁକରି ରହିଥାନ୍ତି ରଥଯାତ୍ରା ସମୟକୁ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ।
ଆଗ ବର୍ଷ ହେଇଥିଲା, ଏ ବର୍ଷ।
ଏ ବର୍ଷ ମାନସିକ ଅଛି ନନା। ଗୋପାଳ, ଘଣ୍ଟା ବଜାରେ ଗୋପାଳ। ଗାଁ ମୁଣ୍ଡରେ ରହିଛନ୍ତି ଆମର ଶନି ଠାକୁର। ଗାଁରେ ତ ରଥଯାତ୍ରା ଆମେ ଦେଖିଲେ, ଏବେ ଚାଲନ୍ତୁ ଏଇଠୁ 3 କିଲୋମିଟର ଦୂରରେ ରହିଛି ମାହାଳ, ମାହାଳ ଗାଁକୁ ଯିବା। ଚମ୍ପୁରୁ ସାଙ୍ଗମାନେ ପଡ଼ିଗଲା, ଆଗରେ ମାହାଳ ରହିବ, ପଟରେ ମାଉସୀ ମା ମନ୍ଦିର। ଦୋକାନ ସବୁ ଧୀରେ ଧୀରେ ପଡ଼ୁଛି, ଏଇଖିଣା ବହୁତ ଦିନ ପର୍ଯ୍ୟନ୍ତ ଦୋକାନ ମଧ୍ୟ ପଡ଼ିବ। ରଥ ଟଣା ହେଇ ଏଇ ପର୍ଯ୍ୟନ୍ତ ଆସିବେ। ଆସି ମାହାଳରେ ଏବେ ପହଞ୍ଚି ଯାଇଛି। ଦିନ 3ଟା ହେବ, ଠାକୁରଙ୍କର ପହଣ୍ଡି ଚାଲିଛି। ରଥ ଟଣା 4ଟା ପରଠାରୁ ବୋଧେ ହେବ। ପ୍ରତିବର୍ଷ ଅତି ସୁନ୍ଦର ଭାବରେ ମାହାଳରେ ରଥଯାତ୍ରାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ତିନୋଟି ରଥ ହୁଅନ୍ତି।
ଖଣ୍ଡ ସାରର ଅଧ୍ୟକ୍ଷ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ମାଲିକ ବଳଭଦ୍ର ଭଗବାନ ବିରାଜମାନ କଲେ। ଏବେ ତାଙ୍କ ପରେ ପରେ ମା ଭଗବତୀ ସେ ମଧ୍ୟ ଦର୍ପ ଦଳନରେ ବିରାଜମାନ କଲେ। ସେ ରଥ ହେଉଛି ଦର୍ପ ଦଳନ ରଥ, ସେ ରଥ ହେଉଛି ଭକ୍ତିର ରଥ, ସେ ହେଉଛି ଶକ୍ତିର ରଥ। ରଥ ପରିପୂର୍ଣ୍ଣ ହେଲା। ଏବେ ଆସିବେ ନନ୍ଦିଘୋଷର ସୁନ୍ଦର ଭାବରେ ସାତ ପାହାଚରେ ଭକ୍ତମାନଙ୍କର ଭିଡ଼, ବଡ଼ ଠାକୁରଙ୍କର ପହଣ୍ଡିର ପର୍ବ।
9 ଦିନ ଧରି ରଥଯାତ୍ରା ଅନୁଷ୍ଠିତ ହେବ। ମାଆଙ୍କୁ କଥା ଦେଇଛନ୍ତି, ମୁଁ ପ୍ରତିବର୍ଷ ଆସିବି ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ। ବଡ଼ ଠାକୁରଙ୍କର କେତେ କଥା, ବଡ଼ ଠାକୁରଙ୍କର କଥା କହିଲେ ସରିବ ନାହିଁ। କଣ୍ଠ ଯେମିତି ବାଷ୍ପରୁଦ୍ଧ ହେଇଯାଉଛି ପ୍ରଭୁଙ୍କର କଥା। ପ୍ରଭୁ ପହଣ୍ଡିରେ ଝୁଲି ଝୁଲି ଆସୁଛନ୍ତି, ମୋ କାଳିଆ ଠାକୁର ଆସୁଛି। ଚାରିଆଡ଼େ ଯେମିତି ଭକ୍ତଙ୍କର ହରିବୋଲ, ମାଆମାନଙ୍କର ହୁଳୁହୁଳି ଶବ୍ଦରେ ଯେମିତି ମନ୍ଦିର ପ୍ରକମ୍ପିତ ହେଉଛି। ସେଇ କାଳିଆକୁ ଦେଖିବା ପାଇଁ ଯେମିତି କୋଣ ଅନୁକୋଣରୁ ଭକ୍ତମାନେ ଛୁଟି ଆସୁଛନ୍ତି। ଆଜି ପ୍ରଭୁ ରଥରେ ବିରାଜମାନ ହେବେ, ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ। ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ। ଚାରମାଳ ଖସିଗଲା ସାଙ୍ଗମାନେ, କିନ୍ତୁ ମହାପ୍ରଭୁଙ୍କର କିଛି ହେଇନାହିଁ। ପୁଣି ଚାରମାଳ ବନ୍ଧା ହେଲାଣି ସାଙ୍ଗମାନେ। କୌଣସି ତ୍ରୁଟି ଥିଲା, ସେ ଗଳି ପଡ଼ିଲା, ଠାକୁରଙ୍କର କିଛି ହେଇନି। ମହାପ୍ରଭୁଙ୍କ କଥା ସାଙ୍ଗମାନେ କ'ଣ ବା କହିବି, ତାଙ୍କରି ସବୁ ଲୀଳା ଖେଳା। ଚାରମାଳଟି ଭଲ ଭାବରେ ବୋଧେ ବନ୍ଧା ହେଇନଥିଲା, ମହାପ୍ରଭୁ ଉଠୁ ଉଠୁ ଖସି ପଡ଼ିଲା। ଠାକୁରଙ୍କର କିଛି କ୍ଷୟକ୍ଷତି ହେଇନି। ଆଉ ସେବାୟତମାନେ ଠାକୁରଙ୍କୁ ପୁରା ଜାବୁଡ଼ି କରି ଯେମିତି ଧରିଥିଲେ। ଏବେ ଚାରମାଳ ପୁନଶ୍ଚ ବନ୍ଧା ହେଉଛି। ମୁଁ ଘରକୁ ବାହାରିଲିଣି, କିଛି ସାଙ୍ଗମାନେ କାମ ଅଛି। 5ଟା ପାଖାପାଖି ରଥ ଟଣା ହେବ, ସେଇ ଗୁଣ୍ଡିଚା ମନ୍ଦିରକୁ ଠାକୁରମାନେ ଆସିବେ। କରି କରାଉଥାଇ ମୁଇଁ ତୋ ବିନୁ ଅନ୍ୟ ଗତି ନାହିଁ, ସେଇ ସବୁ ମହାପ୍ରଭୁଙ୍କର ଲୀଳା। ହରିହର କ୍ଷେତ୍ର ମାହାଳରୁ ସାଙ୍ଗମାନେ ଏବେ ବିଦାୟ ନେବା। ଜୟ ଜଗନ୍ନାଥ, ଧନ୍ୟବାଦ। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ।